ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଏହି ଗଛ ମୂଳରେ ରଖନ୍ତୁ ନାହିଁ ଏସବୁ ଜିନିଷ, ହୋଇପାରେ ବିରାଟ କ୍ଷତି, ଘଟିପାରେ ବଡ଼ ଅଘଟଣ, ହୋଇପାରେ ସର୍ବନାଶ। ତ ଫ୍ରେଣ୍ଡସ୍, ଏସବୁ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜିର ଟପିକ୍, ଏହି ଗଛ ମୂଳରେ ରଖନ୍ତୁ ନାହିଁ ଏହି ସବୁ ଜିନିଷ, ଘଟିପାରେ ବଡ଼ ଅଘଟଣ। ତ ଫ୍ରେଣ୍ଡସ୍, ସେ ଗଛଟି ଆଉ କେହି ନୁହେଁ, ସେ ଗଛଟି ହେଉଛି ତୁଳସୀ। ଆଜ୍ଞା ହଁ, ତୁଳସୀ ପ୍ରତ୍ୟେକ ଘରେ ଶୋଭା ପାଇଥାଏ। ନମ ତୁଳସୀ କଲ୍ୟାଣୀ ନମ ବିଷ୍ଣୁ ପ୍ରିୟ ଶୁଭେ। ହିନ୍ଦୁ ଧର୍ମୀ ପରିବାର ମାନଙ୍କର ଏ ହେଉଛନ୍ତି ଆରାଧ୍ୟ ଦେବୀ। ଘରେ ତୁଳସୀ ଗଛ ଲଗାଇବା ବହୁତ ଶୁଭପ୍ରଦ ହୋଇଥାଏ। ଘରେ ତୁଳସୀର ଉପସ୍ଥିତି ନକାରାତ୍ମକ ପ୍ରଭାବକୁ ନଷ୍ଟ କରି ସକାରାତ୍ମକ ଶକ୍ତିର ପ୍ରଭାବ ପକାଇଥାଏ। ଘରେ ବାସ୍ତୁଦୋଷ ବିନାଶ କରିଥାଏ। ଆମର ଶାସ୍ତ୍ରରେ ଏହାର ଗୁଣ ବାବଦରେ ଅନେକ ବର୍ଣ୍ଣନା କରାଯାଇଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମର କାମରେ ଆସିଥାଏ ଏହି ତୁଳସୀ। ତୁଳସୀ ଆମ ଘରର ସମସ୍ତ ଦୋଷକୁ ସମାପ୍ତ କରି ଜୀବନକୁ ନିରୋଗ ରଖିବା ସଙ୍ଗେ ସଙ୍ଗେ ଜୀବନରେ ଭରି ଦେଇଥାଏ ଆନନ୍ଦ। ମାତୃ ସମାନ ସୁଖ ପ୍ରଦାନ କରୁଥିବା ଏହି ତୁଳସୀ। ଆମେ ଏମିତି ସମାଜରେ ବାସ କରୁଛେ, ଯୋଉଠି ଶସ୍ତା ଜିନିଷକୁ ଛାଡ଼ି ମହଙ୍ଗା ଜିନିଷର ବ୍ୟବହାର କରୁଛେ, ଆଉ ମହଙ୍ଗା ଜିନିଷକୁ ଆମେ ଘରର ପ୍ରତିଷ୍ଠା ପାଇଁ କାମରେ ଲଗାଉଛେ। ମହଙ୍ଗା ଜିନିଷର ଆମେ ଘରରେ ସାଜସଜା କରୁଛେ, କିନ୍ତୁ ଆମର ଆରାଧ୍ୟ ଦେବୀ ତୁଳସୀ ଗଛକୁ ଆମେ ଘରର ବାଲକୋନି କିମ୍ବା ଘରର ଆବର୍ଜନାମୟ ସ୍ଥାନରେ ରଖିଦଉଛେ। ସେଥିପ୍ରତି କାହାରି ଦୃଷ୍ଟି ରହୁନି। କିନ୍ତୁ ତୁଳସୀକୁ ଆପଣ ଯୋଉଠି ବି ଲଗାଉଛନ୍ତି, ଆପଣ ନିହାତି ସେଥିପାଇଁ ସାବଧାନୀ ହେବା ନିହାତି ଆବଶ୍ୟକ। ଯଦି ଆପଣ ସାବଧାନ ଏବଂ ସତର୍କ ନ ହେବେ, ତେବେ ତୁଳସୀ ବୃକ୍ଷ 7 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ରହିବେ ନାହିଁ ଏବଂ ତୁଳସୀ ଦେବୀ କ୍ରୋଧିତ ହୋଇଥାନ୍ତି ଏବଂ ଘରେ ଦରିଦ୍ରତା ଦେଖାଦେଇଥାଏ, ଘଟିଥାଏ ବଡ଼ ଅଘଟଣ, ହୋଇଥାଏ ବିଭିନ୍ନ ସମସ୍ୟା। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଏଥିପ୍ରତି ଆମେ କେମିତି ସଜାଗ ହେବା ଆଉ କରିବା କଣ। ଯଦି ଆପଣ ତୁଳସୀ ବୃକ୍ଷ ଲଗାଉଛନ୍ତି, ତେବେ ନିୟମିତ ରୂପେ ସେଥିରେ ଜଳ ଅର୍ପଣ କରିବା ଆବଶ୍ୟକ। ଯଦି ଘରେ ଆପଣଙ୍କର ସଦସ୍ୟ ସଂଖ୍ୟା ବେଶୀ, ତାହେଲେ ଅଳ୍ପ ଅଳ୍ପ ଜଳ ଅର୍ପଣ କରିବେ ଏବଂ ତୁଳସୀରେ ଯେମିତି ପର୍ଯ୍ୟାପ୍ତ ପରିମାଣର ଖରା ପଡ଼ିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏବଂ ତୁଳସୀକୁ ଆପଣ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବେ। ବିନା କାରଣରେ ତୁଳସୀର ପତ୍ରକୁ କେବେ ବି ଛିଣ୍ଡେଇବେ ନାହିଁ। ଯଦି ଆପଣ ଔଷଧରେ ବ୍ୟବହାର କରିବା ପାଇଁ ଆପଣ ତୁଳସୀ ପତ୍ର ତୋଳୁଛନ୍ତି ତେବେ ବା ପୂଜା ପାଇଁ ତୋଳୁଛନ୍ତି, ତେବେ ଆପଣ ଦିନରେ ହିଁ ତୁଳସୀ ତୋଳନ୍ତୁ। ସନ୍ଧ୍ୟା ସମୟ, ରବିବାର କିମ୍ବା ଗ୍ରହଣ ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡେଇବେ ନାହିଁ। ପ୍ରତ୍ୟେକ ସନ୍ଧ୍ୟାରେ ଘିଅ ଦ୍ୱାରା କିମ୍ବା ସୋରିଷ ତେଲରେ ଦୀପ ଲଗାଇ ଗଛ ମୂଳରେ ଅର୍ପଣ କରନ୍ତୁ, ଦୀପ ଜଳାନ୍ତୁ। ଏମିତି କରିବା ଦ୍ୱାରା ମା ବୃନ୍ଦାବତୀ ଦେବୀ ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଧ୍ୟାନ ରଖିବେ, ଯଦି ତୋଳିବା ସମୟରେ ତୁଳସୀ ଭୁଲ ବଶତଃ ତଳେ ପଡ଼ିଯାଏ, ତେବେ ତାକୁ ଉଠାଇ ସେଇ ମାଟି ଭିତରେ ପୋତି ଦିଅନ୍ତୁ। କାହିଁକି ନା ତୁଳସୀର ପତ୍ରରେ ଯେମିତିକି ଆପଣଙ୍କର ପାଦ ପଡ଼ିପାରିବ ନାହିଁ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତୁଳସୀ ଗଛ ଯେବେ ଚଉରାରେ ଶୁଖିଯାଏ, ତେବେ ତୁରନ୍ତ ଅନ୍ୟ ଏକ ତୁଳସୀ ବୃକ୍ଷ ସେଠାରେ ଲଗାଇଦେବା ଆବଶ୍ୟକ। ଶୁଖିଯାଇଥିବା ତୁଳସୀକୁ କୌଣସି ଜଳାଶୟରେ ଫିଙ୍ଗି ଦିଅନ୍ତୁ କିମ୍ବା ତାକୁ ଛୋଟ ଛୋଟ କରି ମାଟି ଭିତରେ ପୋତି ଦିଅନ୍ତୁ। ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତେବେ ବାଲକୋନି କିମ୍ବା ଛାତ ଉପରେ କୁଣ୍ଡ ମଧ୍ୟରେ ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ କଟିଯାଇଥାଏ। ଯଦି ଘରେ ବାସ୍ତୁଦୋଷ ଅଛି, ତେବେ ସନ୍ଧ୍ୟାରେ ତୁଳସୀ ନିକଟରେ ଦୀପ ଜଳାନ୍ତୁ ଏବଂ ଓಂ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତିଦିନ ତୁଳସୀ ମୂଳରେ ଜପ କରନ୍ତୁ 108 ବାର। ହଁ, ଆଉ ଗୋଟେ କଥା, ଆପଣ କେବେ ଧ୍ୟାନ ଦେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତୁଳସୀ ଏମିତି ଏକ ଗଛ ଯାହା ପ୍ରଥମେ ଆପଣଙ୍କୁ ଜଣାଇ ଦିଏ ବା ସଂକେତ ଦେଇଥାଏ ପରିବାର ପାଇଁ ବା ଘର ପାଇଁ କୌଣସି ବିପଦ ଘନେଇ ଆସୁଛି। ପୁରାଣ ଶାସ୍ତ୍ର ଅନୁଯାୟୀ ଆମେ ମାନି ନେଇଛେ କି ଯୋଉ ଘରେ ବିପଦ ଆସିବାର ସଂକେତ ଥାଏ, ସେ ଘରୁ ପ୍ରଥମେ ଲକ୍ଷ୍ମୀ ଚାଲିଯାଆନ୍ତି। କାହିଁକି ନା ଯେଉଁଠି ଦରିଦ୍ରତା, ଯେଉଁଠି ଅଶାନ୍ତି, ଯେଉଁଠି କ୍ଲେଶ, ଯେଉଁଠି ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିଥାଏ, ସେଠାରେ ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବୁଧ ଗ୍ରହଙ୍କର ପ୍ରଭାବରୁ ହୋଇଥାଏ। ବୁଧଙ୍କର ପ୍ରଭାବ ସବୁଜ ରଙ୍ଗ ଉପରେ ପଡ଼ିଥାଏ। ବୁଧଙ୍କୁ ବୃକ୍ଷଲତା କାରକ ବୋଲି ମଧ୍ୟ କୁହାଯାଇଛି। ଯଦି କୌଣସି ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତ କରୁଥାଏ, ତେବେ ତାର ଅଶୁଭ ପ୍ରଭାବ ବୁଧର କାରକ ବସ୍ତୁ ଉପରେ ପ୍ରଥମେ ପଡ଼ିଥାଏ। ଯଦି କୌଣସି ଗ୍ରହ ଶୁଭ ଫଳ ଦେଉଥାଏ, ତେବେ ତାର ଶୁଭ ପ୍ରଭାବ ଉତ୍ତର ଦିଗରେ ଥିବା ତୁଳସୀ ଗଛ ଆଡ଼କୁ ଗତି କରିଥାଏ। ବୁଧଙ୍କର ପ୍ରଭାବରୁ ତୁଳସୀ ଭଲ ଭାବରେ ବଢ଼ିଥାଏ, ଅତି ସୁନ୍ଦର ଭାବରେ ଶୋଭା ପାଇଥାଏ। ବାସ୍ତୁ ଦୋଷକୁ ଦୂର କରିବା ପାଇଁ ତୁଳସୀ ଗଛକୁ ଆପଣ ଅଗ୍ନିକୋଣରୁ ବା ଦକ୍ଷିଣ ପୂର୍ବ କୋଣରୁ ବାୟବ କୋଣ ପର୍ଯ୍ୟନ୍ତ, ଅର୍ଥାତ୍ ପଶ୍ଚିମ ଉତ୍ତର କୋଣ ପର୍ଯ୍ୟନ୍ତ ଯୋଉ ଜାଗା ଆପଣଙ୍କର ଖାଲି ଥିବ, ସେ ଜାଗାରେ ଆପଣ ତାକୁ ଲଗେଇ ପାରନ୍ତି। ଯଦି ଖାଲି ଜାଗା ନଥିବ, ତେବେ କୁଣ୍ଡ ମାଧ୍ୟମରେ ଆପଣ ବାଲକୋନି କିମ୍ବା ଛାତ ଉପରେ ମଧ୍ୟ ଲଗେଇ ପାରନ୍ତି। ତୁଳସୀ ଲଗାଯାଇଥିବା କୁଣ୍ଡ ଆପଣ ଯଦି ରୋଷେଇ ଘର ନିକଟରେ ରଖନ୍ତି, ତେବେ ଏହାଦ୍ୱାରା ପାରିବାରିକ କଳହ ସମାପ୍ତ ହୋଇଥାଏ। ଯଦି ଉକ୍ତ ଦିଗରେ ଝରକା ନିକଟରେ ରଖନ୍ତି, ତେବେ ସନ୍ତାନ କଷ୍ଟ ଦୂର ହୋଇଥାଏ। ଯଦି କୌଣସି ପୁତ୍ର ଜିଦ୍ କରୁଥାଏ, ତେବେ ସେ ଶାନ୍ତ ହୋଇଯାଇଥାଏ। ଯଦି କୌଣସି ସନ୍ତାନ ଆପଣଙ୍କର ନିୟନ୍ତ୍ରଣରେ ବାହାରକୁ ଚାଲି ଯାଇଥାଏ, ଆପଣଙ୍କ ଅଧୀନରେ ରହୁନଥାଏ, ତେବେ ପୂର୍ବ ଦିଗରେ ଥିବା ତୁଳସୀ ଗଛରେ ତିନୋଟି ପତ୍ରକୁ କେମିତି ପ୍ରକାର ହଉନା କାହିଁକି ସେବନ କରାଇଦେଲେ ସେ ଆପଣଙ୍କର ଆଜ୍ଞା ଅନୁସାରେ ବାଟ ଚାଲିଥାଏ, ଉତ୍ତମ ବ୍ୟବହାର ଦେଖାଇଥାଏ। ଯଦି ଘରେ କୌଣସି ବିବାହ ଯୋଗ୍ୟ କନ୍ୟା ଥାଏ ଏବଂ ତାର ବିବାହ ବିଳମ୍ବ ହେଉଥାଏ, ତେବେ ଅଗ୍ନିକୋଣରେ ଥିବା ତୁଳସୀ ଗଛରେ ସେହି କନ୍ୟା ଜଳ ଅର୍ପଣ କରି ମନୋକାମନା ଜଣାଇ ଏକଥର ପ୍ରଦକ୍ଷିଣ କରିବେ, ତେବେ ବିବାହ ଶୀଘ୍ର ହୋଇଥାଏ। ସବୁ ପ୍ରକାର ବାଧାବିଘ୍ନ କନ୍ୟା ଉପରୁ କଟି ଯାଇଥାଏ। ଯଦି ଆପଣଙ୍କର କାରବାର ଠିକ ରୂପରେ ଚାଲୁନଥାଏ, ଦକ୍ଷିଣ ପଶ୍ଚିମରେ ଲଗାଯାଇଥିବା ତୁଳସୀ ଗଛକୁ ପ୍ରତ୍ୟେକ ଶୁକ୍ରବାର ଶୁଦ୍ଧ ଗାଈ କ୍ଷୀର ଅର୍ପଣ କରିବା ଦରକାର ଏବଂ ମିଠା ପ୍ରସ୍ତୁତ ଭୋଗ ଲଗାଇ ଯେକୌଣସି ସଧବା ନାରୀକୁ ଉକ୍ତ ଭୋଗକୁ ସେବନ କରାଇଲେ ଆପଣଙ୍କୁ ବିଜନେସରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଆପଣ କିଛି ଚାକିରି କରିଥାନ୍ତି, ଉପରସ୍ଥ ଅଫିସର କିମ୍ବା କର୍ମଚାରୀଙ୍କ ଦ୍ୱାରା ଆପଣ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଯଦି ଅଫିସରେ କୌଣସି ଖାଲି ଜାଗା ଅଛି, ତେବେ ତୁଳସୀର 16ଟି ମଞ୍ଜିକୁ ନିଅନ୍ତୁ। କୌଣସି ଶୁଦ୍ଧ ଧଳା କପଡ଼ାରେ ଉକ୍ତ ମଞ୍ଜିକୁ ବାନ୍ଧି ସେହି କୁଣ୍ଡ କିମ୍ବା ଉକ୍ତ ଖାଲି ଜାଗାରେ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ସମ୍ମାନ ବହୁ ଜଲ୍ଦି ବୃଦ୍ଧି ହେବାରେ ଲାଗିବ। ଉପରସ୍ଥ କର୍ମଚାରୀଙ୍କ ହଇରାଣ ହରକତରୁ ମୁକ୍ତି ପାଇପାରିବେ। ଏହା କେବଳ ସୋମବାର ଦିନ ସକାଳୁ ହିଁ କରିବେ। ତୁଳସୀ ଗଛ ନିକଟରେ ଶାଳଗ୍ରାମ ରଖି ପୂଜାର୍ଚ୍ଚନା କଲେ ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିଥାଏ। ତୁଳସୀ ଗଛ ବହୁତ ପବିତ୍ର ହୋଇଥାଏ। ତେଣୁ ଏମିତି କିଛି ଜିନିଷ ଅଛି ଯାହାକୁ ଏହି ପବିତ୍ର ବୃକ୍ଷ ତଳେ ରଖିବା ଅନୁଚିତ। ଆମେ ପ୍ରତ୍ୟେକ କଥା ଠିକ ରୂପରେ କରିଥିବା, ପୂଜାପାଠ ଠିକ ରୂପରେ କରିଥିବା, ଠିକ ଦିଗରେ ଲଗାଇଥିବା, କିନ୍ତୁ ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡୁଥିବ, ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଥିବ, ତେବେ ଏହାର କାରଣ ଆମେ ତୁଳସୀ ବୃକ୍ଷ ତଳେ କିଛି ଭୁଲ ଜିନିଷ ରଖିଦେଇଥାଉ। ବେଳେ ବେଳେ ଦେଖାଯାଏ ବାଲକୋନି କିମ୍ବା ଛାତରେ ଆମେ ତୁଳସୀର ବୃକ୍ଷ ଲଗାଇଥାଏ ଏବଂ ତାରି ନିକଟରେ ଆମେ ଓଦା କପଡ଼ା ଶୁଖାଇ ଦେଇଥାଏ, ପାଲଟା କପଡ଼ା ଶୁଖାଇ ଦେଇଥାଏ, ଯାହାର ପାଣି କିମ୍ବା ବସ୍ତ୍ରର ଛାଇ ଗଛ ଉପରେ ପଡ଼ିଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ରାଗି ଯାଇଥାନ୍ତି, ଯାହାଦ୍ୱାରା ତୁଳସୀ ଗଛ ଶୁଖିବାରେ ଲାଗିଥାଏ, ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ପରିବାର ଉପରେ ଧୀରେ ଧୀରେ ଦୁଷ୍ପ୍ରଭାବ ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ସର୍ବଦା ଧ୍ୟାନ ରଖିବା ଆବଶ୍ୟକ। ତୁଳସୀ ଗଛର ଆଖପାଖରେ କେବେ ବି ଓଦା କିମ୍ବା ପାଲଟା କପଡ଼ା ଶୁଖାଇବେ ନାହିଁ। କେବେ ବି ବସ୍ତ୍ରର ଛାଇ ଗଛ ଉପରେ ଯେମିତି ନ ପଡ଼େ ସେଥିପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କର ଘରେ କିମ୍ବା ଅଗଣାରେ ତୁଳସୀ ବୃକ୍ଷ ଲଗେଇଛନ୍ତି, ତେବେ ଉକ୍ତ ଜାଗାକୁ ସବୁବେଳେ ସଫାସୁତୁରା ରଖିବେ। କୌଣସି ପ୍ରକାର କାଚଡ଼ା ଯେମିତି ସେଠାରେ ନ ହୁଏ ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯଦି ଆପଣଙ୍କ ଜାଗାର ଅଭାବ ଅଛି, ଆପଣ କାଚଡ଼ା ରଖିବା ପାଇଁ ଅସୁବିଧା ଅଛି, ତେବେ ଆପଣ ତାକୁ 3 ଫୁଟ ଦୂରରେ ଅଳିଆ ଆବର୍ଜନାକୁ ରଖନ୍ତୁ ଏବଂ ପରେ ତାକୁ ଫୋପାଡ଼ି ଦିଅନ୍ତୁ, ନଚେତ୍ ଘରେ ଶାନ୍ତି ପରିବର୍ତ୍ତେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କିଛି ସ୍ତ୍ରୀ ଲୋକ ସକାଳୁ ଗାଧୋଇ ସାରି ନିଜ ମୁଣ୍ଡର କେଶକୁ ଶୁଖାଇବା ପାଇଁ ଟଉଲିଆ ମାଧ୍ୟମରେ କେଶ ପୋଛିଥାନ୍ତି, କେଶକୁ ଝାଡ଼ିଥାନ୍ତି ଓ କେଶକୁ କୁଣ୍ଡାଇଥାନ୍ତି। ଏହି ସମୟରେ କେଶ ଝଡ଼ି ସେଇଠାରେ ପଡ଼ିଥାଏ ଓ ପରେ ତାହା ଉଡ଼ି ତୁଳସୀ ଗଛର ସଂସ୍ପର୍ଶରେ ଆସିଥାଏ ବା ଗଛରେ ଗୁଡ଼େଇ ହୋଇଯାଇଥାଏ। ଏମିତି ଆପଣ କେବେ ବି କରିବା ଠିକ୍ ନୁହଁ। ଏମିତି କରିବା ଦ୍ୱାରା କେବଳ ତୁଳସୀ ମା ନୁହନ୍ତି, ଭଗବାନ ବିଷ୍ଣୁ ମଧ୍ୟ କ୍ରୋଧିତ ହୋଇଥାନ୍ତି। ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବା ହବ କି କୌଣସି ପୂଜାସ୍ଥଳରେ ସାତ୍ವಿକ ବ୍ରତରେ ଯେପରି ଉଲ୍ଲଂଘନ ନ ହୁଏ। ବେଳେବେଳେ ଦେଖାଯାଏ ତୁଳସୀ ଗଛକୁ ଘରର ମୁଖ୍ୟ ଦ୍ୱାର ନିକଟରେ ଲଗେଇଥାନ୍ତି, ସେଇ ନିକଟରେ ଗଣେଶଙ୍କର ମୂର୍ତ୍ତିକୁ ମଧ୍ୟ ରଖିଥାନ୍ତି। କିନ୍ତୁ ଏମିତି କରିବା ଆଦୌ ଠିକ୍ ନୁହେଁ। ଶାସ୍ତ୍ର ଏହା ଭୁଲ ବୋଲି ଉଲ୍ଲେଖ କରିଛି। ତୁଳସୀ ଗଛ ନିକଟରେ ଯଦି ଆପଣ ଗଣେଶ ମୂର୍ତ୍ତି କିମ୍ବା ଫଟୋ ରଖୁଛନ୍ତି, ତାହା ଘର ପାଇଁ ଅଶୁଭ ହୋଇଥାଏ। ତୁଳସୀ ମାତାଙ୍କୁ ଗଣେଶ ପ୍ରଭୁ ଅଭିଶାପ ଦେଇଥିଲେ ଯେ ସେ କେବେ ବି ତୁଳସୀ ମାତାଙ୍କର ପାଖକୁ ଆସିବେ ନାହିଁ। ଯଦି ଆପଣ ଏମିତି କିଛି କରୁଥାନ୍ତି, ତେବେ ଆପଣଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏପରି ଭୁଲ କରନ୍ତୁ ନାହିଁ। ଶିବଲିଙ୍ଗର ସ୍ଥାପନା ମଧ୍ୟ ତୁଳସୀ ନିକଟରେ କରିବେ ନାହିଁ, କାରଣ ତୁଳସୀଙ୍କର ପତି ଜଳଧରଙ୍କର ବଧ ଭଗବାନ ଶଙ୍କର ହିଁ କରିଥିଲେ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ହୋଇଥାଏ। ତେଣୁ ଆପଣ ସେଠାରେ ଶାଳଗ୍ରାମ ରଖି ପୂଜା କରିପାରିବେ। ଯୋଉ ଦୀପ ଆପଣ ତୁଳସୀ ବୃକ୍ଷ ମୂଳରେ ଜଳାଇବେ, ତାହା ଯେପରି ଦୀପରୁ ତେଲ ସରିବା ପର୍ଯ୍ୟନ୍ତ ଅଖଣ୍ଡ ରହିବ, ସେଥିପ୍ରତି ଧ୍ୟାନ ଦେବେ। ଦେଖାଯାଏ ତୁଳସୀ ଗଛ ନିକଟରେ ତିଆରି ହୋଇଥିବା ଦୀପ ମଧ୍ୟରେ ସମସ୍ତ ଭକ୍ତ ଆସି ବଳିତା ଦେଇ ଦୀପ ଜଳାଇ ଦେଇଥାନ୍ତି, କିନ୍ତୁ ଏମିତି କରିବା ଆଦୌ ଠିକ୍ ନୁହେଁ। ଆପଣ ନୂଆ ଦୀପ ମାଟିର ଆଣି ଆପଣ ଦୀପ ଜଳାଇବେ। ତୁଳସୀ ମୂଳକୁ ଜଳସ୍ରୋତ ଠିକ୍ ନୁହେଁ କିମ୍ବା ପାଖରେ କୌଣସି ପାଣି ଟାଙ୍କି ରଖିବେ ନାହିଁ। ଏହାଦ୍ୱାରା ଆମ ପାଇଁ ବୁଧଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆପଣ ତୁଳସୀକୁ ମୁଖ୍ୟ ଦ୍ୱାର ନିକଟରେ ରଖୁଛନ୍ତି, ତେବେ ଆପଣ ମୁଖ୍ୟ ଦ୍ୱାର ନିକଟରେ କେବେ ବି ଜୋତା ଚପଲ ଏସବୁ ରଖିବେନି। ଆପଣ ଆସିଲେ, ଖୋଲିଦେଲେ, ରଖିଲେ ଏବଂ ଚାଲିଗଲେ। କୌଣସି କାରଣବଶତଃ ଯଦି ଚପଲ ବା ଜୋତା ସେଇ ଗଛ ନିକଟରେ ଟଚ୍ ହେଲା, ଗଛରେ ବାଜିଲା ଗଛରେ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏମିତି କରିବା ଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ତୁଳସୀ ମାତାଙ୍କର ଅସମ୍ମାନ ହୋଇଥାଏ, ଘରେ ଧନର ହାନି ହୋଇଥାଏ, ବେପାରରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଥାଏ। କେବେ ଏମିତି କରିବେନି। ତୁଳସୀ ମାତାଙ୍କ ପାଖରେ ଜୋତା ଚପଲ କେବେ ବି ରଖିବେ ନାହିଁ। ଯଦି ଆପଣଙ୍କ ଘରେ ଏହି ତୁଳସୀ ବୃକ୍ଷ ଅଛି କିମ୍ବା ଆପଣ ଲଗେଇଥାନ୍ତି, ତାହେଲେ ଆପଣ ଉକ୍ତ ଜାଗାକୁ ସବୁବେଳେ କେମିତି ସଫାସୁତୁରା ରଖିବେ ସେଥିପ୍ରତି ନିହାତି ପକ୍ଷେ ଧ୍ୟାନ ଦେବେ। ଯଦି ଗଛରେ ପତ୍ର ହଳଦିଆ ପଡ଼ିଯାଉଥାଏ, ତେବେ ସେଗୁଡ଼ିକ ଗଛରୁ ବାହାର କରିଦେବେ। ଛୁଆଁଛୁତି ପ୍ରତି ମଧ୍ୟ ବାରଣ ଦେଖିବେ। ଯଦି ସ୍ତ୍ରୀ ଲୋକଙ୍କର ପିରିୟଡ଼ ହୋଇଥାଏ, ତେବେ 3 ଦିନ ପର୍ଯ୍ୟନ୍ତ ତୁଳସୀ ବୃକ୍ଷକୁ ଛୁଇଁବେ ନାହିଁ। ଆଉ ବିନା ସ୍ନାନ ଶୌଚାଦିରେ ତୁଳସୀ ଗଛରୁ ପତ୍ରଟି ହେଲେ ମଧ୍ୟ ଛିଣ୍ଡେଇବେ ନାହିଁ। ମାତା ତୁଳସୀଙ୍କର ପୂଜାପାଠ ନିୟମିତ ଅନୁସାରେ କରିବେ। ଯେତିକି ଆପଣ ପାରିବେ ସେତିକି କରନ୍ତୁ, କିନ୍ତୁ ନୀତି ଅନୁଯାୟୀ କରନ୍ତୁ। ଆପଣଙ୍କ ଜୀବନ ଉଜ୍ଜଳମୟ ହେବ। ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତିର ପ୍ରଭାବ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ। କଳା ରଙ୍ଗର ଡ୍ରେସ୍, କଳା ରଙ୍ଗର ବସ୍ତୁ କିମ୍ବା ଚିରାଫଟା ବସ୍ତ୍ର ପରିଧାନ କରି ତୁଳସୀ ବୃକ୍ଷରେ କେବେ ବି ଜଳ ଅର୍ପଣ କରିବେ ନାହିଁ। ବେଳେବେଳେ ଦେଖାଯାଏ ଆମେ ତୁଳସୀ ବିବାହ କରିଥାଉଁ ଏବଂ ଗଛରେ ଚୁନରି ପରିଧାନ କରାଇଥାଉଁ, କିନ୍ତୁ ସେମିତି ଭାବରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗଛରେ ଚୁନରି ରହିଥାଏ। କିନ୍ତୁ ଏମିତି କରିବା ଆଦୌ ଠିକ୍ ନୁହେଁ। ମଝିରେ ମଝିରେ ଆମେ ଉକ୍ତ ବସ୍ତ୍ରକୁ ବାହାର କରି ନୂଆ ବସ୍ତ୍ର ପରିଧାନ କରାଇବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣ ଆଜି ତ ଜାଣିଲେ ଏହି ଗଛ ମୂଳେ ରଖନ୍ତୁ ନାହିଁ ଏହି ସବୁ ଜିନିଷ, ଘଟିପାରେ ବଡ଼ ଅଘଟଣ, ହୋଇପାରେ ବିରାଟ କ୍ଷତି, ଆସିଥାଏ ବିଭିନ୍ନ ସମସ୍ୟା। ତେବେ ନିଶ୍ଚିତ ପ୍ରତି ଏଥିପ୍ରତି ସଜାଗ ହେବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।